ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ଅଭିନବ ଉପାୟରେ ଭ୍ରାମ୍ୟମାଣ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ମହାମାରୀ କରୋନା ଲାଗି ଦେଶ ଓ ରାଜ୍ୟ ଫେରନ୍ତାଙ୍କ ସ୍ୱାବ୍ ନମୁନା ସଂଗ୍ରହ ଚାଲିଛି। ସ୍ୱତନ୍ତ୍ର ଭାବେ 6 ଫୁଟ ଲମ୍ବ, 3 ଫୁଟ ଦୈର୍ଘ୍ୟରେ ନିର୍ମିତ ଚାରୋଟି ବକ୍ସ ଭିତରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧି ଭଲ ଭାବରେ ସାନିଟାଇଜ୍ ହୋଇ କରୋନା ନମୁନା କିଟ୍ ଦ୍ୱାରା କରୋନା ସନ୍ଦିଗ୍ଧମାନଙ୍କଠାରୁ ନମୁନା ସଂଗ୍ରହ କରୁଛନ୍ତି। ଏହା ଜିଲ୍ଲା ସଦର ମହକୁମା କୋଭିଡ ହସ୍ପିଟାଲ, କଲ୍ୟାଣ ମଣ୍ଡପ, ମୋଟୁ ଓ ମାଥିଲି ଚାରୋଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ନମୁନା ସଂଗ୍ରହ ଚାଲିଛି। ଇତିମଧ୍ୟରେ 348 ଜଣଙ୍କ ନମୁନା ସଂଗ୍ରହ ହୋଇ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯାଇଥିଲା। ସେଥିମଧ୍ୟରୁ 204 ଜଣଙ୍କ ନମୁନା ନେଗେଟିଭ୍ ଆସିଥିବା ବେଳେ ଅନ୍ୟ ନମୁନାର ରିପୋର୍ଟ ହସ୍ତଗତ ହୋଇନାହିଁ।
ଆମର ଚାରିଟା ସେଣ୍ଟର କରାଯାଇଛି ମାଲକାନଗିରିରେ। ଆମର କୋଭିଡ କେୟାର ସେଣ୍ଟର ପାଇଁ ଗୋଟେ, ଆଉ ଆମର ମାଲକାନଗିରି ମ୍ୟୁନିସିପାଲିଟି ପାଇଁ କଲ୍ୟାଣ ମଣ୍ଡପ, ଆଉ ମୋଟୁରେ ଯେହେତୁ ବର୍ଡ଼ର ଲାଇନ୍ରେ ସବୁ ଆସିକି ଏଣ୍ଟ୍ରି କରୁଛନ୍ତି, ସେଥିପାଇଁ ମୋଟୁରେ ଗୋଟେ କରାଯାଇଛି ଆଉ ମାଥିଲି ସେଣ୍ଟର କରାଯାଇଛି। ଆମର ଏଇଟା ସ୍ୱାବ୍ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ନାଜାଲ ଆଉ ଓରାଲ ସ୍ୱାବ୍ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ପଠାଯାଉଛି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।